ପୋଲିସ ଓ ଡାକ୍ତରର ମିଛ ପରିଚୟ ଦେଇ ବ୍ରାଉନସୁଗାର କାରବାର। ରାଜଧାନୀରେ 23 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ସହ ଦୁଇ ଧୂର୍ତ୍ତ ବେପାରୀଙ୍କୁ ବି ଗିରଫ କରିଛି ଏସ୍ଟିଏଫ୍। ଧରା ନ ପଡ଼ିବା ପାଇଁ ନକଲି ପୋଲିସ ଆଇଡି କାର୍ଡ ଏବଂ ଡାକ୍ତର ଆଇଡି କାର୍ଡ କରି ଭୁବନେଶ୍ୱରରେ ବୁଲୁଥିଲେ। ଏହି ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ।
ବହୁରୂପୀ ବ୍ରାଉନସୁଗାର ବେପାରୀ ନିଜକୁ ପୋଲିସ ଓ ଡାକ୍ତର ଦେଉଥିଲେ ପରିଚୟ, ଚଳାଇଥିଲେ ଧଳା ଜହରର କାରବାର। କପିଳଦେବ ମଜୁମଦାର ଓ ରଶ୍ମି ରଞ୍ଜନ ଭୋଳ। ବ୍ରାଉନସୁଗାର ବେପାର ପାଇଁ ନକଲି ପୋଲିସ ସାଜିଥିଲା ରଶ୍ମି ଓ ନକଲି ଡାକ୍ତର ପାଲଟିଥିଲା କପିଳ। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରୁ 1 KG 238 ଗ୍ରାମ ବ୍ରାଉନସୁଗାର ସହ ଉଭୟଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେମାନଙ୍କ ନିକଟରୁ ନଗଦ 17,000 ଟଙ୍କା, ନକଲି ଆଇଡି କାର୍ଡ, ପୋଲିସ ଲେଖାଥିବା ବୁଲେଟ ଓ ଦୁଇଟି ଲାପଟପ୍ ଜବତ ହୋଇଛି। ଦରକାର ପଡ଼ିଲେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ।
ଏସ୍ଟିଏଫ୍ର ଗୋଟେ ଟିମ୍ ବରମୁଣ୍ଡା ଠାରେ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ଦୁଇ ଜଣ ଯୁବକକୁ ଅଟକ ରଖିଥିଲା। ଜଣେ ଯୁବକ ଯାହାର ନାମ କପିଳ ଦେବ ମଜୁମଦାର, ୱେଷ୍ଟବେଙ୍ଗଲର, ଆଉ ଜଣେ ହେଉଛି ରଶ୍ମି ରଞ୍ଜନ ଭୋଳ, ଯେ ଖୋର୍ଦ୍ଧା ଜଙ୍କିଆ ଥାନା ଅଞ୍ଚଳର। ଦୁଇ ଜଣଙ୍କୁ ଅଟକ ରଖି ସେମାନଙ୍କ ତଲାସି ସମୟରେ ସେମାନଙ୍କ ନିକଟରୁ 1 କିଲୋ 238 ଗ୍ରାମ ଓଜନର ବ୍ରାଉନ୍ ସୁଗାର, 17,000 ଟଙ୍କା, ଅନ୍ୟାନ୍ୟ ସାମଗ୍ରୀ ଜବତ କରାହେଇଥିଲା।
ବାଂଲାଦେଶରୁ ଭୁବନେଶ୍ୱର ଭାୟା ଖୋର୍ଦ୍ଧା। ବାଂଲାଦେଶରୁ ବ୍ରାଉନସୁଗାର ଆଣି ଓଡ଼ିଶାରେ ପହଞ୍ଚାଉଥିଲା କପିଳ ମଜୁମଦାର। ପରେ ବ୍ରାଉନସୁଗାରକୁ ରାଜଧାନୀରେ ବିଭିନ୍ନ ଅଞ୍ଚଳରେ ପହଞ୍ଚାଉଥିଲା ଅଭିଯୁକ୍ତ ରଶ୍ମି ରଞ୍ଜନ ଭୋଳ। ଏଠି ପ୍ରଶ୍ନ ଉଠୁଛି, କେତେ ଦିନ ହେବ ଭୁବନେଶ୍ୱରରେ ଚଳାଇଥିଲେ ବ୍ରାଉନସୁଗାର ବ୍ୟବସାୟ? ଟାର୍ଗେଟରେ କିଏ ଥିଲେ? କେତେ ଟଙ୍କାର ହୋଇଥାନ୍ତା ଡିଲ୍? ବ୍ରାଉନସୁଗାର କାରବାରରେ ଆଉ କାହାର ହାତ ରହିଛି କି? ଏସବୁର ଖୋଲତାଡ଼ କରିବ ଏସ୍ଟିଏଫ୍।
ରଶ୍ମି ରଞ୍ଜନ ଭୋଳର ତଲାସି ସମୟରେ ତା ନିକଟରୁ ଡକ୍ଟର୍ସ ଫେକ୍ ଆଇଡି ଆଉ ପୋଲିସ ପୋଷାକରେ ଥିବା ଫଟୋ ଆଉ ସ୍ୱସ୍ତିକ ଇଭେଣ୍ଟ ମ୍ୟାନେଜମେଣ୍ଟର ଜିଏମ୍ ତାର ଆଇଡି କାର୍ଡ, ଦୁଇଟି ଲାପଟପ୍ ଏବଂ ତା ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାହେଇଥିଲା। ବ୍ରାଉନ୍ ସୁଗାର ବାବଦରେ ସେମାନଙ୍କୁ କାଗଜପତ୍ର ମାଗିବାରେ ସେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ, ଯାହାଫଳରେ ସେମାନଙ୍କୁ ଆମେ ଗିରଫ କରିଛୁ। ଗିରଫ କରି ଆଜି କୋର୍ଟକୁ ଚାଲାଣ କରୁଛୁ।
ନିଶା କବଳରେ ଏବେ ଯୁବପିଢ଼ି। ଗତ ଏକ ବର୍ଷ ଭିତରେ 52 KG brown sugar, 202 gram cocaine, 93 quintal ଗଞ୍ଜେଇ ଜବତ କରିଛି ଏସ୍ଟିଏଫ୍। ଏହା ସହ 146 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।